ସାମାଜିକ ଗଣମାଧ୍ୟମରେ ପୁଅର ସଙ୍କଟାପନ୍ନ ଅବସ୍ଥା ନେଇ ସୂଚନା ଦେଇଛନ୍ତି ପୂର୍ବତନ ବିଧାୟକ ନବୀନ ନନ୍ଦ। ଏକ ଫେସବୁକ୍ ପୋଷ୍ଟରେ ହସ୍ପିଟାଲ ବେଡ୍ରେ ଅତି ମୁମୂର୍ଷୁ ଅବସ୍ଥାରେ ଥିବା ପୁଅର ଫଟୋ ସହ ମୁଖ୍ୟମନ୍ତ୍ରୀଙ୍କୁ ଅପିଲ କରିଛନ୍ତି ପୂର୍ବତନ ବିଧାୟକ। ଫୁସ୍ଫୁସ୍ରେ ସଂକ୍ରମଣ କାରଣରୁ ଏବଂ ଇସିଏମ୍ଓ ନଥିବାରୁ ତାଙ୍କ ପୁଅ ଆଉ ବଞ୍ଚିବେ ନାହିଁ ବୋଲି ସେ ଲେଖିଛନ୍ତି। କଟକ ଅଶ୍ୱିନୀ ହସ୍ପିଟାଲରେ ତାଙ୍କ ପୁଅ କିଭଳି ସଙ୍କଟାପନ୍ନ ରହିଛନ୍ତି, ତାହା ଫେସବୁକ୍ ପୋଷ୍ଟରୁ ଜଣାପଡ଼ୁଛି। ତେବେ ସେ ଏହି ପୋଷ୍ଟ ଜରିଆରେ କଟକ ଏସ୍ସିବି ମେଡିକାଲ ସମେତ ଜିଲ୍ଲା ମୁଖ୍ୟ ହସ୍ପିଟାଲଗୁଡ଼ିକୁ ଏହି ଇସିଏମ୍ଓ ମେସିନ୍ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଛନ୍ତି। ତେବେ ଭାରାକ୍ରାନ୍ତ ହୃଦୟରେ ଲେଖିଛନ୍ତି ଯେ ସେ ତାଙ୍କ ପୁଅକୁ ହୁଏତ ହରାଇ ଦେଇପାରନ୍ତି, ହେଲେ ରାଜ୍ୟର ଅନ୍ୟମାନେ ଏହି ସ୍ୱାସ୍ଥ୍ୟସେବା ଯେମିତି ପାଇପାରିବେ, ସେଥିପାଇଁ ସେ ନିବେଦନ କରିଛନ୍ତି।